Hi friends, good afternoon, welcome to my vlog. ତ ଏବେ ହେଲାଣି ଗୋଟେ। ତ ମୁଁ ଯାଇଥିଲି, ଆକ୍ଚୁଆଲି ଆଜି ହେଲା Tuesday, as usual my husband office ପଳେଇଛନ୍ତି। ତ ମୋତେ ଯାଇକି ଆକ୍ଚୁଆଲି ଖୁସି ବି ସ୍କୁଲରେ ଜଏନ୍ କରିସାରିଲାଣି, ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରୁ ଦେଖିଥିବେ। ତ ମୁଁ ତାକୁ ଆଣିବାକୁ ଯାଇଥିଲି। ତ ଆଜି ତ ସବୁ କାମ ସରିଯାଇଛି। ଦେଖୁଥିବେ ମୋ ଫେସ୍ କେମିତି ଦେଖାହେଉଛି। ଆକ୍ଚୁଆଲି କାଲି ଟିକେ ମୋ ଦେହ ଭଲ ନଥିଲା, ଆଉ ଆଜି ପୁରା ମାନେ ଖରାରେ ତାକୁ ଯାଇ ଘିନା ଆଣିଲି। ଏଇଠୁ ଆକ୍ଚୁଆଲି ଗୋଟେ 1 କିଲୋମିଟର ହେବ, ବଟ୍ ଷ୍ଟିଲ୍ ମୁଁ ସେଇଠୁ ଅଟୋ ବୁକ୍ କଲି, କ'ଣ ବୁକ୍ କଲି, କାରଣ ସେଇଟା ଆଭେଲେବଲ୍ ନଥିଲା, କାହିଁକିନା ପାଖଟା ବୋଲି। କିନ୍ତୁ ଆଜି ବହୁତ ଖରା ହେଉଥିଲା। ଜାଣି ଘରେ ରହିକିନା ମାନେ ଆଉ ଜମା ଖରା, ବାହାର ଡଷ୍ଟ ଏସବୁ ବାଜିଲେ ଆଉ ଦେହରେ ଜମା ଯାଉନି। ବଟ୍ ବଡ଼ିକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ନା। ଚାଲନ୍ତୁ, ତ ଏବେ ତ ସବୁ କାମ ସରିଯାଇଛି। ଖୁସି ଆସିଛି, ସେ ବସିଛି, ସେ ତାର ଖେଳ ଲଗେଇଛି। ତ ମୁଁ ବାକି ସବୁ କାମ କରିଦେବି, ଯେମିତିକି ମେସିନ୍ରେ ଲୁଗା ସବୁ ପଡ଼ିଛି, ସେସବୁ ଆଣି ରଖିବାର ଅଛି। ଲୁଗା ପୁଣି ଫୋଲ୍ଡ କରିକି ଗଦାରେ ଲୁଗା ପଡ଼ିଛି, ସେସବୁ ରଖିବାର ଅଛି। ତ ବାକି ସବୁ କାମ, ତାପରେ ପୁଣି ମୋର କାମ, ମୋର ଅଲଗା କାମ। ଚାଲ, ତ ଏଇଠି ଦେଖିଥିବେ, ଆକ୍ଚୁଆଲି ଏଇଟା ମୋର ହେଉଛି ୱାର୍କ ପ୍ଲେସ୍, କିନ୍ତୁ ଏଇଠି ମୁଁ ଲୁଗା ଆଣିକି ସବୁ ପକେଇଛି, କାରଣ କେଉଁଠି ରଖିବି ଆଉ ଲୁଗା? ଯାହା ହଠାତ୍ ହଠାତ୍ ଆଣି ସବୁ ରଖିଛି, ସବୁ ଫୋଲ୍ଡ କରିବାର ଅଛି। ତ ଏ ୱାର୍କ ପ୍ଲେସ୍ ଚେୟାରରେ ମୁଁ ମୋର ଲୁଗା ରଖିଛି, ଆଣିକି ଫୋଲ୍ଡ କରିବି। ତ ହଁ, ଆସୁ ଆସୁ ମୁଁ ଚା ବସେଇଛି। ତ ସ୍କୁଲରୁ ତାକୁ ନେଇକି ଆସିଲା ପରେ ସମସ୍ତେ କେତେବେଳେ ଚା ପିଇଛୁ, କାରଣ ଜଣା ନାହିଁ କାହିଁକି ମୋର ହେଡ଼େକ୍ ବହୁତ ହେଉଛି, ଆଉ ସକାଳେ ମୁଁ ପିଇନି, ମେ ବି ସେଇଥିପାଇଁ ହେଉଥିବ। ତ ଜଲ୍ଦି ଜଲ୍ଦିରେ, କାଲି ଟିକେ ଦେହ ଭଲ ନଥିଲା, ତ କିଛି କାମ ଇଏ ନଥିଲା, ତ ସେସବୁ କାମ ସାରିବା, ତାପରେ ଦେଖିବା କ'ଣ କରିବା ଆଜି। ହେଲା, ଚାଲନ୍ତୁ। ଦେଖନ୍ତୁ, ମୋର ଚା ରେଡ଼ି, ଚା ପୁରା ରେଡ଼ି। ତ ୟାକୁ ଛାଣିଦେବା। ଆକ୍ଚୁଆଲି ଏ କପ୍ଟା ମୋର ଫେଭରେଟ୍। ମାନେ ଯେତେବେଳେ ଆମେ ରହୁଥିଲୁ ନା, ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ବାଙ୍ଗଲୋର ଆସିଲେ, ସେତେବେଳେ ସାଙ୍ଗମାନଙ୍କ ସହିତ ରହୁଥିଲୁ। ଫାର୍ଷ୍ଟ ଯେତେବେଳେ ବାଙ୍ଗଲୋର ଆସିଲୁ, ସେତେବେଳେ ପିଜିରେ ରହୁଥିଲି। ତାପରେ ଆମେ ପିଜିରେ ରହିବାର କିଛି ଦିନ ପରେ, ମାନେ ହେଇଯିବ କିଛି ଦିନ, ମାନେ କ'ଣ 4 ବର୍ଷ ଏମିତି ହେବ, 4 ଇୟର୍ସ ଏମିତି, 3 ଟୁ 4 ଇୟର୍ସ ପରେ ଆମେ ଗୋଟେ ଘର ନେଇକି ରହୁଥିଲୁ, ଗୋଟେ ଛୋଟିଆ ଆପାର୍ଟମେଣ୍ଟ ଘର ନେଇକି ରହୁଥିଲୁ। ସାଙ୍ଗମାନେ ପାଞ୍ଚ ଜଣ ରହୁଥିଲୁ। ତ ସେଇଠି ଏ କପ୍ଟା ଆମେ, ମାନେ ସେଇଠି ଯେତେବେଳେ ଆମେ ସବୁ ରହୁଥିଲୁ ନା, ଚା ପିଇବା ପାଇଁ ତ ଏ କପ୍ଟା କିଣା ଯାଇଥିଲା, ମାନେ ଆମେ ଯାଇକି ଡିମାର୍ଟରୁ ଆଣିଥିଲୁ। ତ ଯେତେବେଳେ ଆମେ ଘର ଛାଡ଼ିଲୁ, ସମସ୍ତେ ଗୋଟେ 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 କପ୍ ଧରିକି ଆସିଲୁ। ତ ସେଦିନରୁ ଏଇଟା, ଆଉ ମୁଁ ଯେବେ ବି ଚା ପିଏ ନା, ମୋର ଏଇ କପ୍ଟା ହେଉଛି ସବୁଠୁ ଫେଭରେଟ୍। I don't know କ'ଣ ପାଇଁ ମୋତେ ବହୁତ ଭଲ ଲାଗେ ଏ କପ୍ରେ ଚା ପିଇବା ପାଇଁ। ତ ଚାଲ, ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କ ଲାଇଫ୍ କେମିତି ଚାଲିଛି? ଆଉ ମୋ ବ୍ଲଗ୍ କେହି ଦେଖୁନାହାନ୍ତି ନା, ଭଲ ଲାଗୁନି? କ'ଣ କରିବା, ନୂଆ ନୂଆ ବ୍ଲଗିଂ ଶିଖିଛି, ବ୍ଲଗ୍ ଷ୍ଟାର୍ଟ କରିଛି। ମାନେ କ'ଣ କହିଲେ, ବହୁତ ମାନେ ଭାବୁଛି ବ୍ଲଗ୍ ସୁଟ୍ କରିବି, କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବି, କ'ଣ କରିବି, କିନ୍ତୁ ମୋର ଅଲଗା କାମ ସବୁ ରହିଯାଉଛି, ଯେଉଁଟାକି ମୁଁ ସକ୍ସେସ୍ ହେଲା ପରେ ଆପଣମାନଙ୍କୁ କହିବି କ'ଣ ମୋର କାମ। ତ ସେସବୁ ରହିଯାଉଛି। ତାହେଲେ ପୁଣି ଖୁସି ଏବେ କିନ୍ତୁ ସେ ଛୋଟ, ଏବେ ଟିକେ ବଡ଼ ହେଲାଣି, ସେ ବୁଝୁଛି, ସେ ନିଜେ ନିଜେ ଖେଳିଥାଉଛି, ତା ସେ ବସିଥାଉଛି, ଚଳିବ। ଏବେ ଟିକେ ମ୍ୟାନେଜେବଲ୍ ଅଛି। ତ ଦେଖିବା, ଆଗକୁ ମୁଁ ଟ୍ରାଏ କରିବି। ମୋର ଏଇଟା ହେଉଛି ଫେଭରେଟ୍ ଜାଗା। ମୁଁ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, ମୁଁ ଏଇଠି ବସେ, ଏଇଠି ବସିକି ବାହାରକୁ ଦେଖେ, କାରଣ ଆଉ ତ କେଉଁଠି ନାହିଁ, ସବୁଠି ଯୁଆଡ଼େ ଦେଖିବ ଏଇଠି ବିଲ୍ଡିଂ। ଏଇଟା ଆମର ଆକ୍ଚୁଆଲି ଆମେ ନେଲା ବେଳେ ଏ ଘର ଏପଟେ ଯେଉଁ କାମ ଚାଲିଛି, ବହୁତ ଖୋଲା ଥିଲା, ବହୁତ ବଢ଼ିଆ ଭ୍ୟୁ ଥିଲା, ବହୁତ ଗ୍ରିନେରୀ ଥିଲା। କିନ୍ତୁ ଆମେ ଭାବିଥିଲି ହଁ, ଆଟଲିଷ୍ଟ 3 ଟୁ 4 ଇୟର୍ସ ରହିବ ଗ୍ରିନେରୀଟା, କିନ୍ତୁ ଆସୁ ଆସୁ ତ ଏଇଠି ସନ୍ଧ୍ୟା ଆଜି ହେଇଥିଲା, ତ ମୁଁ ଆସି ଯାଇଥିଲି କିଚେନ୍କୁ ଡିନର୍ ପ୍ରିପାରେସନ୍ ପାଇଁ। ତ ଡିନର୍ରେ ଆଜି ବନଉଥିଲି ରୁଟି ଆଉ ପୋଟଳ ଆଳୁ ଭଜା। ତ ମୁଁ ଜଷ୍ଟ ଏଇଠି ପୋଟଳ କାଟିକି, ପୋଟଳ ସେଇଟା ଆସି କାଟୁଥିଲି, ଆଉ ରୁଟି ପାଇଁ ଅଟା ଦଳିକି ରଖିଦେଇଥିଲି। ତ ଏୟା ଆକ୍ଚୁଆଲି ଏଇଠି କ'ଣ ମାନେ ସେମ୍ ପରିବା, ସେ ବିନ୍ସ, ସେ କ'ଣ ଖାଇବ? ମାନେ ଭାବିଲି ସେଦିନ କ'ଣ ବନେଇ, କ'ଣ ବନେଇ, ସେ ପୋଟଳ ଥିଲା, ପୋଟଳ ଆଳୁ ଭଜା ବନେଇ ଦେଇଥିଲି ସେ।
ମୁଁ ଆସି ଯାଇଥିଲି କିଚେନ୍କୁ, ତ ପରିବା କଟା ସରିଲା। ମୁଁ ଭଜା ଏଠି ବସଉଥିଲି, ନର୍ମାଲ୍ ସିମ୍ପଲ୍ ଯେମିତି ଆମେ ଭଜା ବନାଉ। ପୋଟଳ ଆଳୁ ଭାଜିବି। ମୋ ହଜବେଣ୍ଡଙ୍କ ଫରମାଇଶ, ପୁରା କମ୍ ତେଲରେ କରିବି। ଠିକ୍ ଅଛି। ତ ଏବେ ତ ଏଟାକୁ ଏମିତି ଛାଡ଼ିଦେବା, ପୋଟଳଟା ପୁରା ଭଜା ହେଇସାରୁ, ସିଝିବ, ତାପରେ ଆଳୁ ପକାଇବା, କାରଣ ନହେଲେ ଆଳୁଟା ପୁରା ମିକ୍ସ ହେଇକି। ତ ସେଇଠି ମୁଁ ଭଜା ବସେଇ ଦେଇଥିଲି। ତ ଏଇଠି ଆସିକି ମୁଁ ଅଟା ଦଳିକି ରୁଟି ବନାଉଥିଲି, ମାନେ ରୁଟି ବେଲୁଥିଲି। ରୁଟି ବେଲିଲା ପରେ ଅଟା ରୁଟି ବନେଇଥାନ୍ତି, ଆଉ ରୁଟି ବନେଇବି ଆଉ। ସାଙ୍ଗମାନେ, ଏବେ ଆମର ଡିନର ସବୁ ସରିଗଲା। ଆଉ ମୁଁ ସୁଟ୍ କରିନି ଜମା, କାରଣ ଫୋନ୍ର ବ୍ୟାଟେରୀ ବି କମ୍ ଥିଲା, ତ ମୁଁ ଚାର୍ଜ ଲଗେଇ ଦେଇଥିଲି, ତ ମୁଁ ଆଉ ଜମା ସୁଟ୍ କରିପାରିନି। ତ ଏବେ ହେଲାଣି 10ଟା ପାଖ ଗଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.